ଦେଶରେ ନିର୍ବାଚନ ମହାସମର। ପ୍ରଥମ ପର୍ଯ୍ୟାୟ ଲୋକସଭା ମତଦାନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 27 ତାରିଖ ଯାଏଁ ନାମାଙ୍କନ, 28ରେ ଯାଞ୍ଚ, 30 ମାର୍ଚ୍ଚ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 19 ଅପ୍ରେଲରେ ଭୋଟ। 21 ରାଜ୍ୟର 102 ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଜୁନ୍ 4ରେ ରେଜଲ୍ଟ। ଝାରପଡ଼ା ଜେଲରେ କମିଶନରେଟ୍ ପୁଲିସର ଅଚାନକ ଚଢ଼ଉ। ଜେଲ୍ ଭିତରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଗାଙ୍ଗୱାର ପରେ ଚାଲିଛି ତଲାସି। ନିଶା ସାଙ୍ଗକୁ ମୋବାଇଲ ଭିତରକୁ ପ୍ରବେଶ ନେଇ ସୂଚନା। ଅପରାଧୀ ଓ ଜେଲରଙ୍କ ମଧୁଚନ୍ଦ୍ରିକା ସମ୍ପର୍କରେ ଆସିଥିଲା ଅଭିଯୋଗ। ଚାରି କାନ୍ଥ ଭିତରେ କିଭଳି ତିଆରି ହେଉଛି କ୍ରାଇମ୍ ପ୍ଲଟ୍, ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ସାରା ରାଜ୍ୟରେ ମେଘୁଆ ପାଗକୁ ଅଦିନିଆ ଲଗାଣ ବର୍ଷା। କାଳବୈଶାଖୀ ପ୍ରଭାବରେ ହନ୍ତସନ୍ତ ଜନଜୀବନ। ଆଜି 11 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିପାରେ। କିଛି ଜିଲ୍ଲାରେ 30ରୁ 55 କିଲୋମିଟର ବେଗରେ ବହିବ ପବନ। କୁଆପଥର ବୃଷ୍ଟି ନେଇ ସତର୍କତା। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ। ସମ୍ବେଦନଶୀଳ ସ୍ଥାନରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଗଭୀର ଜଳରାଶିରେ ନୌସେନା, କୂଳରେ କୋଷ୍ଟଗାର୍ଡ ଓ ମତ୍ସ୍ୟ ବିଭାଗର ରଣକୌଶଳ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 18ରୁ ଅଧିକ ବିଭାଗର ସାମିଲ। ଉପକୂଳ ସୁରକ୍ଷା ପାଇଁ ଅଭିଯାନ। ଆଜି ସରିବ ଯୁକ୍ତ ଦୁଇ ପରୀକ୍ଷା। ଫେବୃଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଏକ୍ଜାମ୍। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 3,86,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ 1150 ସେଣ୍ଟର। କପି ରୋକୁଛନ୍ତି ତ୍ରିସ୍ତରୀୟ ସ୍କ୍ୱାଡ୍। ଏଥର ଏକା ସାଙ୍ଗରେ ସବୁ ବିଭାଗର ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ। ଭାରତୀୟ ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀ ଅଗ୍ନିକୁଲ ଲେଖିବ ନୂଆ ଇତିହାସ। ଉତ୍କ୍ଷେପଣ ହେବ ଟେଷ୍ଟ ରକେଟ୍ ଅଗ୍ନିବାଣ। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ହେବ ଲଞ୍ଚ। ବହନ କରିବ 7 କେଜି ପେଲୋଡ୍। ବିଶ୍ୱର ପ୍ରଥମ 3D printed rocket ଇଞ୍ଜିନ୍ର ହେବ ପରୀକ୍ଷଣ। ଆଜି ପଖାଳ ଦିବସ। ପ୍ରତି ଓଡ଼ିଆଙ୍କର ପ୍ରାଣର ଖାଦ୍ୟ। ବର୍ଷକେ 12 ମାସ ନିଅନ୍ତି ମଜା। ଜଗନ୍ନାଥ ସଂସ୍କୃତି ସହିତ ରହିଛି ଜଡ଼ିତ। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ ହେଉଛି ଦିବସ। 12 ତିଅଣ ସହିତ ବଡ଼ ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା।